ଦିନେ ଆକବରଙ୍କ ଦରବାରରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥାଏ। ଆକବର ବୀରବଲଙ୍କୁ ପଚାରିଲେ, ମୁଁ ତ ହେଉଛି ଏକ ମୁସଲମାନ। ମୁଁ ଆଲ୍ଲାଙ୍କୁ ପ୍ରାର୍ଥନା କରେ। ତୁମେ ଜଣେ ହିନ୍ଦୁ ହୋଇଥିବାରୁ ତୁମ ଧର୍ମ ଅନୁସାରେ ଦେବାଦେବୀଙ୍କୁ ଉପାସନା କର। ସେହିପରି ଖ୍ରୀଷ୍ଟିଆନମାନେ ଯୀଶୁଖ୍ରୀଷ୍ଟଙ୍କୁ ଉପାସନା କରିଥାନ୍ତି। କିନ୍ତୁ ହିନ୍ଦୁମାନଙ୍କର କାହିଁକି ଅନେକ ଦେବାଦେବୀ ଅଛନ୍ତି? ଆକବରଙ୍କ କଥା ଶୁଣି ବୀରବଲ କହିଲେ, ମହାରାଜ, ଈଶ୍ୱର ହେଉଛନ୍ତି ଏକ, କେବଳ ସେମାନଙ୍କର ନାମ ଅଲଗା ଅଲଗା। ଆକବର କିନ୍ତୁ ବୀରବଲଙ୍କ କଥାରେ ଏକମତ ହେଲେ ନାହିଁ। ଏହାପରେ ବୀରବଲ ପାଖରେ ଠିଆ ହୋଇଥିବା ଜଣେ କର୍ମଚାରୀଙ୍କୁ କହିଲେ, ତୁମେ ତୁମର ମୁଣ୍ଡରେ କ'ଣ ପିନ୍ଧିଛ? କର୍ମଚାରୀ ଜଣକ ଉତ୍ତର ଦେଇ କହିଲେ, ମୁଁ ଏକ ପଗଡ଼ି ବାନ୍ଧିଛି। ବୀରବଲ କହିଲେ, ସେଇ ପଗଡ଼ିକୁ ଖୋଲିଦେଇ ଯଦି ଆମେ ଅଣ୍ଟାରେ ବାନ୍ଧିଦେବା, ତାହେଲେ ତାହା ଏକ ଗାମୁଛାର କାମ ଦେବ। ତାକୁ ଯଦି ଆମେ ଅଣ୍ଟାରୁ ଖୋଲିଦେଇ ପିନ୍ଧିଦେବା, ତାହେଲେ ତାକୁ ଆମେ ଧୋତି କହିବା। ମହାରାଜ, ପଗଡ଼ି, ଗାମୁଛା ଏବଂ ଧୋତି ସେହି ଏକା କପଡ଼ାରୁ ସୃଷ୍ଟି ହେଲା। ଗୋଟିଏ ଜିନିଷ, ତାକୁ ଆମେ ଭିନ୍ନ ଭିନ୍ନ ରୂପରେ ପରିଧାନ କରୁଛୁ ଓ ତା'ର ଭିନ୍ନ ଭିନ୍ନ ନାମକରଣ କରୁଛୁ। ସେହିପରି ଜଳ ପ୍ରଥମେ ବାଷ୍ପୀଭୂତ ହୋଇ ମେଘଖଣ୍ଡରେ ପରିଣତ ହୁଏ। ତାହାକୁ ଆମେ ବାଦଲ କହିଥାଉଁ। ଏହା ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ଷିଯାଏ, ତାହାକୁ ଆମେ ବର୍ଷା କହିଥାଉ। ବର୍ଷା ପାଣି ବହିଗଲେ ତାହା ନାଳ, ପୋଖରୀ, ନଦୀ ଇତ୍ୟାଦି ବିଭିନ୍ନ ନାମରେ ନାମିତ ହୋଇଥାଏ। ଯେତେବେଳେ ଏହି ଜଳ ଘନୀଭୂତ ହୁଏ, ତାହା ବରଫରେ ପରିଣତ ହୋଇଥାଏ। ତେଣୁ ଏଠାରେ ଜଳ ହେଉଛି ଗୋଟିଏ ଉପାଦାନ। ବାଦଲ, ବର୍ଷା, ନଦୀ, ବରଫ ସବୁ ସେହି ଜଳକୁ ନେଇ ସୃଷ୍ଟି ହୋଇଥାଏ। ତେଣୁ ଭଗବାନ ଏକ, ବ୍ୟକ୍ତି ବିଭିନ୍ନ ନାମରେ ତାଙ୍କୁ ଆରାଧନା କରିଥାନ୍ତି। ଆକବରଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ବୀରବଲ ପୁଣି ଥରେ ଆକବରଙ୍କର ହୃଦୟ ଜୟ କରିପାରିଥିଲେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।